ଆଜି ମଧ୍ୟ ଆରମ୍ଭରୁ ଗୃହରେ ହଙ୍ଗାମା ହୋଇଛି। ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ତାକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଦିନ 11:30 ଯାଏଁ ଗୃହକୁ ମୁଲତବୀ ରଖାଯାଇଛି। ଆଜି ଗୃହ ଆରମ୍ଭ ହେବା ମାତ୍ରେ ଦୁଇ ବିରୋଧୀ କଂଗ୍ରେସ ଓ ବିଜେପି ଚାରା ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ। ଏହାକୁ ନେଇ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ମାଗିଥିଲେ ବିରୋଧୀ। ଏହା ସହିତ ଏନ୍ଏଚ୍ ପାଇଁ ଆସିଥିବା ଟଙ୍କାରେ ଅନିୟମିତତା ହୋଇଥିବା ଅଭିଯୋଗ କରି ବିଜେପି ହଙ୍ଗାମା କରିଥିଲା। ତେଣୁ ବାଚସ୍ପତି ଗୃହକୁ ଦିନ 11:30 ଯାଏଁ ମୁଲତବୀ ରଖିଛନ୍ତି।
Absent. Question number 185, Doctor
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଧାନସଭା ପରିସରରେ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଯାହା ଆଶଙ୍କା କରାଯାଉଥିଲା ସେୟା ହିଁ ହେଲା। ପୁଣି ହଙ୍ଗାମା ଦେଖିବାକୁ ମିଳିଛି, ଅଚଳାବସ୍ଥା ସ୍ଥିତି ପୁଣି ଦେଖାଦେଇଛି। କ'ଣ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଆଜି, ଯାହାଫଳରେ
ନିଶ୍ଚିତ ଭାବରେ ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ଆଜି କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ହୋହଲ୍ଲା କରିଥିଲେ। ମୋ ସହିତ ତାରା ବାହିନୀପତି ଅଛନ୍ତି, ରବି ନାୟକ ଅଛନ୍ତି। ପ୍ରଥମେ ତାରା ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ଯେଉଁ କଥା ଆପଣ ପ୍ରଶ୍ନକାଳ ଆରମ୍ଭରୁ କହୁଥିଲେ, ନିର୍ଦ୍ଦିଷ୍ଟ ଭାବରେ କିଛି ଶୁଭୁନଥିଲା।
ମାନ୍ୟବର କୃଷିମନ୍ତ୍ରୀ ଉତ୍ତର ରଖିଛନ୍ତି, ଚାରା ବିଭିନ୍ନ ଜାଗାରେ ଘୋଟାଲା ହେଇଛି, କିଏ ସତୀ ସାବିତ୍ରୀ ନୁହଁ, ଏକଥା ଯେତେବେଳେ ଗୃହରେ ଉଲ୍ଲେଖ କରିଛନ୍ତି ଏବଂ ଇଏ ଗରିବ ଲୋକମାନଙ୍କର ଟିକସରେ ଚାରା କିଣାଯାଇଛି, ଇଏ କାହା ବାପା ପୈତୃକ ସମ୍ପତ୍ତି ନୁହଁ, ସେଥିପାଇଁ ମାନ୍ୟବର ମନ୍ତ୍ରୀ ଥାର୍ଡ ଫ୍ଲୋର ଟୁ ତଳ ଫ୍ଲୋର ପର୍ଯ୍ୟନ୍ତ କେତେ ଟଙ୍କା ଘୋଟାଲା ହେଇଛି, କାହାର ଭାଗ କେତେ ହେଇଛି, କିଏ କେତେ ଟଙ୍କା ଖାଇଛି।
ଦାମବାବୁ କହୁଛନ୍ତି 100 କୋଟି।
ଯଦି 100 କୋଟି ହଉ କି 50 କୋଟି ହଉ କି 500 କୋଟି ହଉ, ସେ ଟଙ୍କା ସେଟା ଭାଗ କାହାର କେତେ ହେଇଛି, କ'ଣ ହେଇଛି, ସମ୍ପୂର୍ଣ୍ଣ ବିବରଣୀ ଗୃହରେ ଉପସ୍ଥାପନ କରିବା ପାଇଁ ଆମେ ଦେଇ ଦାବି କରିଛୁ।
ଗୃହରେ ତ କୃଷିମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ମୟୂରଭଞ୍ଜରେ 17 କୋଟି 33 ଲକ୍ଷ, ବାକି ନବରଙ୍ଗପୁର, ଅନ୍ୟ ସବୁ ଜିଲ୍ଲା, କୋରାପୁଟ ଜିଲ୍ଲା ମଧ୍ୟ ସେଥିରେ ଅଛି, ରାୟଗଡ଼ା ଜିଲ୍ଲା ମଧ୍ୟ ଅଛି।
ନିଶ୍ଚିତ ଭାବରେ ଏଇଟା ଘୋଟାଲା ହେବାଟା ସତ୍ୟ, ଦାମବାବୁ କହିବାଟା ସତ୍ୟ, କିନ୍ତୁ ମାନ୍ୟବର ମନ୍ତ୍ରୀ ଗୃହରେ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ। ଇଏ ଗରିବ ଲୋକଙ୍କର ଟିକସ, ଗରିବ ଲୋକଙ୍କର ପଇସା, ଗରିବ ଲୋକଙ୍କ ପଇସାରେ ଚାରା କିଣା ହେଇଛି, ସେ ଚାରାକୁ କିପରି ଭାବରେ ଆଜି ଆତ୍ମସାତ କରିଛନ୍ତି, ନବୀନ ବାବୁ ବି ସେଥିରେ ସମ୍ପୃକ୍ତ ଅଛନ୍ତି ନା କଥା ମୁଁ କହିପାରିବିନି।
ଆପଣ ଚାହୁଁଛନ୍ତି ସ୍ପଷ୍ଟୀକରଣ?
ଏଇଟା ସ୍ପଷ୍ଟୀକରଣ ଦରକାର। ତଦନ୍ତ କ୍ରାଇମବ୍ରାଞ୍ଚ ହଉ, ଭିଜିଲାନ୍ସ ହଉ କିମ୍ବା ସିବିଆଇ ହଉ, ଆମେ ଦାବି କରୁଛୁ ତା ତଦନ୍ତ ଦରକାର, ମନ୍ତ୍ରୀ ଉତ୍ତର ରଖିବା ଦରକାର।
ଧନ୍ୟବାଦ। ଆପଣ ଶୁଣୁଥିଲେ, ତାରା ବାହିନୀପତି ଆମ ସହିତ ଥିଲେ। ସେ ଅଭିଯୋଗ କରୁଛନ୍ତି ଯେଉଁ ଚାରା ଘୋଟାଲା ହୋଇଛି, ମନ୍ତ୍ରୀ ସ୍ୱୀକାର କରିଛନ୍ତି ଏବଂ ଗୃହରେ ମଧ୍ୟ ଏନେଇ ସ୍ପଷ୍ଟୀକରଣ ଦେବା ଦରକାର ଏବଂ ଏହା ଭିଜିଲାନ୍ସ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଦରକାର ମଧ୍ୟ କହୁଛନ୍ତି। ରବି ନାୟକ ଆମ ସହିତ ଅଛନ୍ତି, ବିଜେପି ବିଧାୟକ। ଆପଣ କ'ଣ ଦାବି କରୁଥିଲେ ଗୃହ ଭିତରେ ପ୍ରଶ୍ନକାଳରେ?
ଦେଖନ୍ତୁ, ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆପଣ ବିଗତ ଦିନରେ ଦେଖିବେ, ନଳିନୀ ମହାନ୍ତି, ପ୍ରଶାନ୍ତ ନନ୍ଦ ଯେଉଁମାନେ ମନ୍ତ୍ରୀ ଥିଲେ ସେମାନଙ୍କୁ ବି କାଢ଼ି ଦିଆଗଲା। ଆଜି କାହିଁକି ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଯେଉଁ ବିଷୟ ଉଲ୍ଲେଖ କଲେ, ତାକୁ ବି ସ୍ୱୀକାର କଲେ, ଆଜିକାର ମନ୍ତ୍ରୀ ସ୍ୱୀକାର କଲେ ଯେ ଏ ପ୍ରକାର ଘୋଟଲା ହେଇଛି। ଯେଉଁମାନେ ଘୋଟଲା କରିଛନ୍ତି, ଏ ଗରିବର ପଇସା ଅଛି, ଯେଉଁମାନେ ଘୋଟଲା କରିଛନ୍ତି ସେମାନଙ୍କୁ ତୁରନ୍ତ ମାନେ ସସ୍ପେଣ୍ଡ କରିବା କଥା।
ଆପଣ ମଧ୍ୟ ଚାହୁଁଛନ୍ତି ବିଧାନସଭାରେ ଗୃହ ଉତ୍ତର ରଖନ୍ତୁ କୃଷିମନ୍ତ୍ରୀ?
ମୁଁ ଉତ୍ତର ଚାହୁଁନି, ମୁଁ ଚାହୁଁଛି ଯେଉଁମାନେ ଘୋଟାଲାରେ ସଂଶ୍ଳିଷ୍ଟ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଟ୍ରାନ୍ସପରେନ୍ସି ଚାହୁଁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେ ହେଉଛି ବଡ଼ କଥା।
ଉଭୟ କଂଗ୍ରେସ ଏବଂ ବିଜେପି ବିଧାୟକମାନେ ଦାବି କରୁଛନ୍ତି ଯେ ଚାରା ଘୋଟାଲାରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଏସବୁ ଭିତରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ଏବଂ 11:30ରେ ବୋଧହୁଏ ପୁଣି ସେ ସମାନ ପ୍ରସଙ୍ଗରେ ଉଭୟ କଂଗ୍ରେସ ଏବଂ ବିଜେପି ହୋହଲ୍ଲା କରିବେ। ଆଉ ଏମିତି ଯଦି ହୁଏ, ଗୃହ କାର୍ଯ୍ୟ ଆଜି ସ୍ୱାଭାବିକ ହେବା ସମ୍ଭାବନା ବହୁତ କମ୍ ରହିଛି। ପୂଜା।
ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ସିଧାସଳଖ ଆମକୁ ବିଧାନସଭା ପରିସରରୁ ଯାହା ସୂଚନା ଦେଉଥିଲେ, ଚାରା ଘୋଟାଲାକୁ ନେଇ ଗୃହରେ ତମ୍ବି ତୋଫାନ ହୋଇଛି। ଉଭୟ କଂଗ୍ରେସ ଏବଂ ବିଜେପି ବିଧାୟକମାନେ ଏହାକୁ ନେଇ ହଙ୍ଗାମା କରିଥିଲେ। ଏହାପରେ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି।